ବ୍ରେକ୍ର ସ୍ୱାଗତ। ଆସିବା ପୁଣି ଥରେ ସେହି ଖବରକୁ। ଦୀର୍ଘଦିନର ଆଶା ପୂରଣ ହୋଇଛି, ଆଉ ମାତ୍ର କିଛି ସମୟ ପରେ ଲୋକାର୍ପିତ ହୋଇସାରିଛି ବଲାଙ୍ଗୀରର ଭୀମ ଭୋଇ ସରକାରୀ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଯୋଗ ଦେଇଛନ୍ତି ଏବଂ ଉଦ୍ଘାଟନ କରିଛନ୍ତି।
ଲୋକାର୍ପଣ ଉତ୍ସବ ପରେ ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଆସିବେ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ମେଡିକାଲ କଲେଜର ଅଡିଟୋରିୟମରେ ଆୟୋଜନ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ପହଞ୍ଚି ସାରିଛନ୍ତି। ଉଦ୍ଘାଟିତ ହୋଇସାରିଛି ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ, ଭୀମଭୋଇ ସରକାରୀ ମେଡିକାଲ କଲେଜ। ପ୍ରାୟ 28 ଏକର ଜମିରେ 187.17 କୋଟି ଟଙ୍କାରେ ନିର୍ମାଣ ହୋଇଛି ଏହି ମେଡିକାଲ କଲେଜ, ଯେଉଁଥିରେ ଆଡମିନିଷ୍ଟ୍ରେଟିଭ ବ୍ଲକ ସହିତ 8ଟି ଡିପାର୍ଟମେଣ୍ଟ ମଧ୍ୟ ରହିଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଛି।
ସମସ୍ତଙ୍କୁ ଅନୁରୋଧ କରୁଛି, ନିମନ୍ତ୍ରିତ ଅତିଥିମାନେ ଦୟାକରି ତାଙ୍କର ନିଜର ଆସନ ଗ୍ରହଣ କରିନିଅନ୍ତୁ। ମିଡ଼ିଆ କର୍ମୀମାନେ ମଧ୍ୟ ନିଜ ନିଜର ଆସନ ନେଇଯାଆନ୍ତୁ।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବଲାଙ୍ଗୀରରୁ। ଦୀର୍ଘଦିନର ଆଶା ପୂରଣ ହୋଇସାରିଛି, ଆଉ ମାନେ ଲୋକାର୍ପିତ ହୋଇସାରିଛି ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଯୋଗ ଦେଇଛନ୍ତି ଉଦ୍ଘାଟନ କାର୍ଯ୍ୟକ୍ରମରେ। ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ସାଂସଦ କଳିକେଶ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ମେଡିକାଲ କଲେଜର ଅଡିଟୋରିୟମରେ ଆୟୋଜିତ ହୋଇଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମସ୍ତଙ୍କର ଅପେକ୍ଷା ଥିଲା କେତେବେଳେ ଉଦ୍ଘାଟନ ହେବ ବଲାଙ୍ଗୀରର ଭୀମଭୋଇ ସରକାରୀ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଲା ପରେ ଉଦ୍ଘାଟିତ ହୋଇଛି ମେଡିକାଲ କଲେଜ। ବହୁଦିନର ପ୍ରତୀକ୍ଷା ଥିଲା ବଲାଙ୍ଗୀର ବାସିନ୍ଦାଙ୍କର। ପ୍ରାୟ 28 ଏକର ଜମିରେ 187.17 କୋଟି ଟଙ୍କାରେ ନିର୍ମାଣ ହୋଇଛି ଏହି ମେଡିକାଲ କଲେଜ। ଅତ୍ୟାଧୁନିକ ଜ୍ଞାନକୌଶଳ ସୁବନ୍ଦୋବସ୍ତର ଭିତରେ ଏହି ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇଛି, ଯେଉଁଥିରେ ଆଡମିନିଷ୍ଟ୍ରେଟିଭ ବ୍ଲକ ସହିତ 8ଟି ଡିପାର୍ଟମେଣ୍ଟ ରହିଛି। ଶିକ୍ଷା ପାଇଁ ଅଡ଼ିଓ ଭିଜୁଆଲ ସୁବିଧା କରାଯାଇଛି, ଅଡିଟୋରିୟମ ରହିଛି, ସେଣ୍ଟ୍ରାଲ ଲାଇବ୍ରେରୀ ସହିତ ଅତ୍ୟାଧୁନିକ ଜିମ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନର ସବୁ ପ୍ରକାର ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମାଣ ହୋଇଛି ଏହି ମେଡିକାଲ କଲେଜ। 300 ଶଯ୍ୟା ବିଶିଷ୍ଟ ବଏଜ୍ ହଷ୍ଟେଲ, 150 ଶଯ୍ୟା ବିଶିଷ୍ଟ ଗାର୍ଲସ ହଷ୍ଟେଲ, 100 ଶଯ୍ୟା ବିଶିଷ୍ଟ ହାଉସ୍ ଅଫିସର ହଷ୍ଟେଲ ଏବଂ 100 ଶଯ୍ୟା ବିଶିଷ୍ଟ ରେସିଡେନ୍ସ ଡକ୍ଟର ହଷ୍ଟେଲ ମଧ୍ୟ ନିର୍ମାଣ କରାଯାଇଛି। କର୍ମଚାରୀମାନେ ରହିବା ପାଇଁ ମଧ୍ୟ କ୍ୱାର୍ଟର୍ସ ବ୍ୟବସ୍ଥା କରାଯାଇଛି। ମେଡିକାଲ କଲେଜରେ ଏଥର 100 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ପ୍ରଥମ ବ୍ୟାଚ୍ରେ 100 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ବହୁଦିନର ପ୍ରତୀକ୍ଷା ଥିଲା ଏହି କାର୍ଯ୍ୟକ୍ରମ, ଏହି ମେଡିକାଲ କଲେଜର ପ୍ରତିଷ୍ଠାକୁ ଅପେକ୍ଷା ଥିଲା।
ସ୍ୱାଗତମ ଓଡ଼ିଶାର
ସବୁ ସୁବିଧା ସୁଯୋଗ ମିଳୁଥିବାରୁ ସମସ୍ତେ ପ୍ରଶଂସା କରିଛନ୍ତି।
ପଟ୍ଟନାୟକ, ସ୍ୱାଗତମ।
ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପ୍ରଶଂସା କରିଛନ୍ତି।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡା ମହୋଦୟ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବଲାଙ୍ଗୀର
ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ସ୍ୱାଗତମ, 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 ସ୍ୱାଗତମ।
ଭୀମଭୋଇ ସରକାରୀ ମେଡିକାଲ କଲେଜରୁ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବଲାଙ୍ଗୀର ଲୋକସଭା ଆସନ ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହଦେଓ ସ୍ୱାଗତମ, ସ୍ୱାଗତମ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜ ପରିସରରୁ। ଅଡିଟୋରିୟମ ଚାଲିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅନେକ ଦିନ ଧରି ଆଶା ଥିଲା ଯେ ବଲାଙ୍ଗୀର ସହରରେ ଏକ ମେଡିକାଲ କଲେଜ ହେଉ ଏବଂ ସେହି ଆଶା ବଲାଙ୍ଗୀରବାସୀଙ୍କର ପୂରଣ ହୋଇଛି। ଉଦ୍ଘାଟିତ ହୋଇଛି ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଯୋଗ ଦେଇଛନ୍ତି, ସାଂସଦ କଳିକେଶ ନାରାୟଣ ସିଂହଦେଓ ଯୋଗ ଦେଇଛନ୍ତି, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଯଦି ଆମେ ମେଡିକାଲ କଲେଜ ସମ୍ପର୍କରେ ଚର୍ଚ୍ଚା କରିବା, ତେବେ 28 ଏକର ଜମିରେ 187.17 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ମେଡିକାଲ କଲେଜ। ଅତ୍ୟାଧୁନିକ ଜ୍ଞାନକୌଶଳ ସୁବ୍ୟବସ୍ଥିତ ଭାବରେ ଏହି ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇଛି। 8ଟି ଡିପାର୍ଟମେଣ୍ଟ ରହିଛି। ଛାତ୍ରଛାତ୍ରୀଙ୍କର ଶିକ୍ଷା ପାଇଁ ଅଡ଼ିଓ ଭିଜୁଆଲ ସୁବିଧା ରହିଛି, ଅତ୍ୟାଧୁନିକ ଅଡିଟୋରିୟମ ରହିଛି, ସେଣ୍ଟ୍ରାଲ ଲାଇବ୍ରେରୀ ସହିତ ଜିମ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ବଲାଙ୍ଗୀରରୁ, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ସମସ୍ତଙ୍କର ଆଶା ଥିଲା ନିଜ ଜିଲ୍ଲାରେ ଏକ ଭଲ ଅତ୍ୟାଧୁନିକ ଶୈଳୀରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ହେଉ ଏବଂ ସେହି ଆଶା ଆଜି ପୂରଣ ହୋଇଛି।
ସ୍ୱାଗତମ, ସ୍ୱାଗତମ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡା ମହୋଦୟ ସ୍ୱାଗତମ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜ ପରିସରରୁ। ଅଡିଟୋରିୟମରେ ବର୍ତ୍ତମାନ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟମାନଙ୍କ ମଧ୍ୟରେ ନରସିଂହ ମିଶ୍ର, ସ୍ଥାନୀୟ ବିଧାୟକ, ସାଂସଦ କଳିକେଶ ନାରାୟଣ ସିଂହଦେଓ, ବିଧାୟକ କନକବର୍ଦ୍ଧନ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଯୋଗ ଦେଇଛନ୍ତି।
ମାନ୍ୟବର ବିରୋଧୀ ଦଳ ନେତା ତଥା ବଲାଙ୍ଗୀର
ଏହି ମେଡିକାଲ କଲେଜ ସମସ୍ତଙ୍କର ସ୍ୱପ୍ନ ଥିଲା, ଦୀର୍ଘଦିନର ସ୍ୱପ୍ନ ଥିଲା, କାରଣ ଜିଲ୍ଲାରେ ଏକ ଅତ୍ୟାଧୁନିକ ମେଡିକାଲ କଲେଜ ହେଲେ ବଲାଙ୍ଗୀର ସମେତ ଆଖପାଖ ଜିଲ୍ଲାର ଅନେକ ରୋଗୀ ଉପକୃତ ହୋଇପାରିବେ, ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ।
ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟଙ୍କୁ ସେ ମଞ୍ଚ ଅନୁରୋଧ କରିବି। ମାନ୍ୟବର ସାଂସଦ ଲୋକସଭା ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହ ମହୋଦୟଙ୍କୁ ସେ ମଧ୍ୟ ମଞ୍ଚାସୀନ ହେବେ। ବଲାଙ୍ଗୀର ଭୀମଭୋଇ ଭେଷଜ ମହାବିଦ୍ୟାଳୟର ଡିନ୍ ପ୍ରଫେସର ଡାକ୍ତର ଶ୍ରୀଯୁକ୍ତ ଲଳିତ କୁମାର ମେହେରଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ ଏବଂ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଅରିନ୍ଦମ ଡାକୁଆ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଜିକାର ମୁଖ୍ୟ ଅତିଥି, ବିଶିଷ୍ଟ ଅତିଥି ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି।